Hello everyone, welcome back to my YouTube channel. So friends, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନ ସମସ୍ତଙ୍କୁ ଜଣେଇବି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବା ହିରୋମାନଙ୍କ ସ୍ତ୍ରୀଙ୍କ ବିଷୟରେ। ତାଙ୍କ ସ୍ତ୍ରୀମାନଙ୍କର ନାମ କ'ଣ ଆଣ୍ଡ ଘର କେଉଁଠି ଆଣ୍ଡ ତାଙ୍କ କ୍ୱାଲିଫିକେସନ୍ କ'ଣ, ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। ପ୍ରଥମରେ ଅଛନ୍ତି ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ। ଆପଣ ତାଙ୍କର ଅନେକ ଗୁଡ଼ିଏ ମୁଭି ଆଣ୍ଡ ରିଆଲିଟି ଶୋରେ ଦେଖିଥିବେ। ତେବେ ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ପଲ୍ଲବୀ ମହାରଥୀ। ଏହି ଦୁଇ ଜଣଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗିଲା, ପ୍ରଥମେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣମାନଙ୍କ ଭିତରୁ କାହାର ଏ ଯୋଡ଼ି ଫେଭରାଇଟ୍, ସେଇଟା ମଧ୍ୟ କମେଣ୍ଟରେ ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆମ ସେକେଣ୍ଡରେ ଯେଉଁ ନାୟକଟି ଅଛନ୍ତି, ଆପଣମାନଙ୍କ ସମସ୍ତଙ୍କର ଫେଭରାଇଟ୍, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପରହିଟ୍ ନାୟକ, ଯାହାଙ୍କର ନାମ ହେଉଛି ଆକାଶ ପଟ୍ଟନାୟକ। ସେ ଆମ ଓଲିଉଡ଼ ଜଗତକୁ ବହୁତ ସାରା ହିଟ୍ ମୁଭି ଗୁଡ଼ାକ ଦେଇଛନ୍ତି। ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ସୁବ୍ରଜ୍ୟୋତି ହାତୀ। ଏହି ଯୋଡ଼ି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ତ ନିହାତି କମେଣ୍ଟ କରି ଜଣାନ୍ତୁ। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏହି ଦୁଇ ଜଣଙ୍କ ଯୋଡ଼ି। ପ୍ରଥମରେ କୁହନ୍ତୁ, ଆକାଶଙ୍କ ୱାଇଫ୍ ଆପଣମାନଙ୍କୁ କେମିତି ଲାଗୁଛନ୍ତି? ସେ ବହୁତ କ୍ୟୁଟ୍ ହେଇଛନ୍ତି ନା?
I lived a life without a meaning. I lived a life without sense. Once you've opened up my eyes, I started healing.
ଥାର୍ଡ଼ରେ ଅଛନ୍ତି ପପୁ ପମ୍ପମ୍, ଓଲିଉଡ଼ ଜଗତର comedy king and comedy hero ଆମ ପପୁ ପମ୍ପମ୍ ଭାଇ। ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ସଙ୍ଗୀତା ଶତପଥୀ। ଇଏ ହେଉଛନ୍ତି ତାଙ୍କ ସୁନ୍ଦରୀ ସ୍ତ୍ରୀ। କ'ଣ ଆପଣମାନେ ଏ ଯୋଡ଼ିଟିକୁ ଆଗରୁ ଦେଖିଥିଲେ କେଉଁ ରିଆଲିଟି ଶୋରେ? ଏ ଯୋଡ଼ିଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଏବେ ଆମର ଫୋର୍ଥରେ ଅଛନ୍ତି ଆମ ହ୍ୟାଣ୍ଡସମ୍ ହିରୋ ଓଲିଉଡ଼ ଜଗତରେ ଅଭିଷେକ ରଥ। ଅଭିଷେକ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି। ତାଙ୍କ ସହିତ ତାଙ୍କ ୱାଇଫ୍ ଅଛନ୍ତି। ତାଙ୍କ ୱାଇଫ୍ଙ୍କ ନାମ ହେଉଛି ଐଶ୍ୱର୍ଯ୍ୟା ରଥ। ତାଙ୍କ ସ୍ତ୍ରୀଙ୍କର ନିକ୍ ନେମ୍ ହେଉଛି ସୋନିଆ। ଏହି ଦୁଇ ଜଣଙ୍କ ଯୋଡ଼ି ବହୁତ କ୍ୟୁଟ୍ ଲାଗୁଛି ନା? ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରି ଜଣେଇବେ।
I lived a life without a meaning.
Number 5, ଆମ ନମ୍ବର 5ରେ ଅଛନ୍ତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଚକୋଲେଟ୍ ହିରୋ ସମ୍ବିତ ଆଚାର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମ୍ବିତକୁ ବହୁତ ସାରା ଓଡ଼ିଆ ଫିଲ୍ମରେ ଦେଖିଥିବେ। ଇଏ ହେଉଛନ୍ତି ସମ୍ବିତଙ୍କ ସ୍ତ୍ରୀ ଆଣ୍ଡ ସମ୍ବିତଙ୍କ ସ୍ତ୍ରୀଙ୍କ ନାମ ହେଉଛି ସାଇନ ମହାପାତ୍ର। ସମ୍ବିତ ସବୁବେଳେ ତାଙ୍କ ଫ୍ୟାନ୍ସମାନଙ୍କୁ ନିଜ ପରିବାର ଉପରେ ଅପଡେଟ୍ ଦେଇଥାନ୍ତି। ନମ୍ବର 6, ନମ୍ବର 6ରେ ଆସୁଛନ୍ତି ପିଣ୍ଟୁ ନନ୍ଦ, ଯାହାର କିଛି ଦିନ ପୂର୍ବରୁ ଡେଥ୍ ହୋଇଯାଇଛି। ତାଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି। ତାଙ୍କ ୱାଇଫ୍ଙ୍କ ନାମ ହେଉଛି ପ୍ରତିଭା ନନ୍ଦ। ତାଙ୍କ ସ୍ତ୍ରୀଙ୍କୁ ଆପଣମାନେ ସମସ୍ତେ ଟିଭି ଚ୍ୟାନେଲରେ, ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ। ଏହି ଯୋଡ଼ିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ନମ୍ବର 7ରେ ଆସୁଛନ୍ତି ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅମ୍ଳାନ ଦାସ, ଜଣେ ଜଣାଶୁଣା ଆକ୍ଟର। ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଭୂମିକା ଦାସ ଆଣ୍ଡ ତାଙ୍କର ମଧ୍ୟ ଗୋଟେ କ୍ୟୁଟ୍ ଝିଅ ଅଛନ୍ତି। ଆପଣମାନଙ୍କୁ ଏ ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରି ଜଣାନ୍ତୁ, ବିଲକୁଲ ବି ଭୁଲିବେନି। ନମ୍ବର 8ରେ ଅଛନ୍ତି ଜଣେ ରୋମାଣ୍ଟିକ୍ ହିରୋ ଆଣ୍ଡ ଅରିନ୍ଦମ ରାୟ। ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଅନୁପମା ଦାସ। ସେ 2016ରେ ଲଭ୍ ମ୍ୟାରେଜ୍ କରିଥିଲେ। ଆପଣମାନଙ୍କୁ ଏଇ ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ମତାମତ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଦେଖିବା ସହିତ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ
I lived a life without a meaning.
Number 9, number 9ରେ ଅଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର।
ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ମାମା ମିଶ୍ର। ତେବେ ସିଦ୍ଧାନ୍ତ ଆଣ୍ଡ ମାମା ମିଶ୍ର ଯୋଡ଼ିକୁ ଆପଣମାନେ ତ ବହୁତ ଭଲ ପାଇବା ଦେଇଛନ୍ତି। ତେବେ ଆଜି ହିଁ କମେଣ୍ଟ କରିକି ମୋତେ ଜଣାନ୍ତୁ, ଆପଣଙ୍କୁ ଏ ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗିଲା? ସର୍ବପ୍ରଥମେ ଜଣାନ୍ତୁ, ସିଦ୍ଧାନ୍ତ କାହାର ଫେଭରାଇଟ୍?
I live a life without a meaning. I live a life.
ତେବେ ନମ୍ବର 10ରେ ଅଛନ୍ତି ଜଣାଶୁଣା ହିରୋ ଆଣ୍ଡ ଚକୋଲେଟ୍ ହିରୋ ସବ୍ୟସାଚୀ। ସବ୍ୟସାଚୀ ମହାପାତ୍ରଙ୍କୁ ତ ଆପଣ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଅନେକ ଗୁଡ଼ିଏ ଫିଲ୍ମ ମଧ୍ୟ ଆପଣମାନେ ଦେଖିଥିବେ। ଆଉ ସବ୍ୟସାଚୀଙ୍କ ସ୍ତ୍ରୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଚିହ୍ନିଥିବେ। ସବ୍ୟସାଚୀଙ୍କ ସ୍ତ୍ରୀଙ୍କ ନାମ ହେଉଛି ଅର୍ଚିତା ସାହୁ।
That it can got me wishing on every star for every part of you.
Number 11। Number 11ରେ ଆସୁଛନ୍ତି ଅନୁଭବ ମହାନ୍ତି। ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ତ ବର୍ଷାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆଉ କିଛି ଦିନ ହେବ ସେ ବାଦ ବିବାଦରେ ଅଛନ୍ତି।
Wishing on a star for every part of you.
Number 12। Number 12ରେ ଅଛନ୍ତି ବାବୁସାନ ମହାନ୍ତି। ଆଣ୍ଡ ବାବୁସାନ ସ୍ତ୍ରୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବାବୁସାନ ମହାନ୍ତିଙ୍କ ସ୍ତ୍ରୀଙ୍କ ନାମ ହେଉଛି ତୃପ୍ତି ଶତପଥୀ। 2014ରେ ସେ ଲଭ୍ ମ୍ୟାରେଜ୍ କରିଥିଲେ। ଆପଣମାନେ ତ କୁହନ୍ତୁ, ଏ ଦୁଇ ଜଣଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଆଣ୍ଡ ବାବୁସାନଙ୍କ ସ୍ତ୍ରୀ ଜଣେ ଟିଚର ଅଟନ୍ତି।